ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିକାଶମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ଶୁଭାରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲାରେ 109 କୋଟି ଟଙ୍କା ବ୍ୟୟରେ 3337ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ ହୋଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 45ଟି ପଞ୍ଚାୟତରେ 698ଟି ପ୍ରକଳ୍ପ, 22 କୋଟି 50 ଲକ୍ଷ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟର ବିଭିନ୍ନ ପ୍ରକଳ୍ପ ଗୃହୀତ ହୋଇଛି। ଚାନ୍ଦବାଲି ବିଧାୟକଙ୍କ ବିକାଶ ଧାରାକୁ ଆଉ ପାଦେ କାର୍ଯ୍ୟ କରିବାକୁ ସୁଯୋଗ ମିଳିଛି। ଏନେଇ ଚାନ୍ଦବାଲିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହି ଶୁଭାରମ୍ଭ ଉତ୍ସବରେ ଆଜି ଚାନ୍ଦବାଲି ବ୍ଲକରେ ହଜାର ହଜାର ଲୋକ ଏବଂ ସରକାରୀ ଅଧିକାରୀମାନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲି ବ୍ଲକବାସୀଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଏହି କାର୍ଯ୍ୟକ୍ରମର ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ମନୋଜ ପାତ୍ର, ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତି, ଚାନ୍ଦବାଲି ଏଡିସି ଚେୟାରମ୍ୟାନ ଶାନ୍ତିଲତା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚଙ୍କ ସହିତ ଛାମୁଆ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆମର ଯେଉଁ 45ଟି ପଞ୍ଚାୟତ ରହିଛି, ସେଥିରେ 698ଟି ପ୍ରକଳ୍ପ ପାଇଁ ପାଖାପାଖି 22 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ଏଥିରେ ଜଗନ୍ନାଥ ସଂସ୍କୃତି ସହିତ ସମସ୍ତ ମନ୍ଦିର, ମଠ ଏବଂ ମସଜିଦ୍, ଚର୍ଚ୍ଚ ସବୁଠି ପଇସା ଦିଆଯାଇଛି। ତାର ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନେକ କାମରେ ଲାଗିବ ଏବଂ ଏଥିରେ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି, କ୍ରୀଡ଼ାର ଭିତ୍ତିଭୂମି ଠାରୁ ଆରମ୍ଭ କରି, SSG ମାଆମାନଙ୍କ ଘରଠୁ ଆରମ୍ଭ କରି, ପୁରୁଣା ଐତିହ୍ୟର ବିକାଶଠୁ ଆରମ୍ଭ କରି ଅନେକ ସୁବିଧା ଏଥିରେ ରହିଛି। ମୁଁ ଆଶା କରିବି ଯେ ଏଇ ଯେଉଁ 22 କୋଟି 50 ଲକ୍ଷ ଟଙ୍କା ଆମ ଚାନ୍ଦବାଲିକୁ ମିଳିଛି, ଏଥିରେ ଚାନ୍ଦବାଲିର ଗ୍ରାମାଞ୍ଚଳର ଭିତ୍ତିଭୂମି ଆହୁରି ସୁଦୃଢ଼ ହେବ।